ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ବାଦାମର ଏକ ପନିର। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବାଦାମ 250 ଗ୍ରାମ। ତାକୁ ଭଲ ଭାବରେ ରାତିରେ ଭେଜେଇ ଧୋଇ ନେଇଛି 3ରୁ 4 ଥର। ଏବେ ଚାଲନ୍ତୁ ଆମେ ପେଷ୍ଟ କରି ଆଣିବା। ଏବେ ଆମେ ଜାର୍ରେ ପେଷ୍ଟ ଭଲ ଭାବରେ ଫାଇନ୍ ପେଷ୍ଟ କରି ଆଣିବା ପାଣି ଦେଇ। ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ କରି ଆଣିଛି। ଏବେ ଆମେ ୟାକୁ ପାଣି ଏକ ବେଲାରେ ନେଇ ତାକୁ ଭଲ ଭାବରେ ବୁଡ଼େଇ ନେବା। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କରୁଛି, ସେଇଭଳିଆ ପ୍ରୋସେସ୍ରେ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଠି କ୍ଷୀରକୁ ଭଲ ଭାବରେ ଛାଣି ନେଉଛି। ଆମର ଖଦଡ଼ ଅଂଶ ବାହାରିଯିବ। ତାକୁ ଭଲ ଭାବରେ ଆମେ ଚୁପୁଡ଼ି ନେବା। ଦେଖନ୍ତୁ, ଖଦଡ଼ ଆମର ଏଠୁ ବାହାରି ଯାଇଛି। ତାକୁ ଆମେ ଫୋପାଡ଼ିବାନି, ଏ ଖଦଡ଼କୁ ଷ୍ଟୋର କରି ରଖିବା ଫ୍ରିଜରେ, ଚଟଣି କରିବାରେ ସୁବିଧା ଦେବ। ଚାଲନ୍ତୁ, ବାଦାମ କ୍ଷୀରକୁ ଆମେ ଫୁଟେଇ ନେବା। ଭଲ ଭାବରେ ଆମେ ଫୁଟେଇ ନେବା। ଦେଖନ୍ତୁ, ଏଠିକି ଆମର ବାଦାମ କ୍ଷୀର ଆମର ଫୁଟି ଆସିଛି। ଏଇଭଳି ଭାବରେ ଫୁଟେଇ ନେବା। ଯେଉଁଭଳି ଆମେ କ୍ଷୀର ଫୁଟଉଛେ, ସେଇଭଳି ବାଦାମ କ୍ଷୀରକୁ ଆମେ ଫୁଟେଇବା। ଦେଖନ୍ତୁ, ଫୁଟି ଯାଇଛି ଆମ କ୍ଷୀର। ଆମେ ଏଠି ଦେଖନ୍ତୁ, ମୁଁ ଭିନେଗାର ନେଇଛି 2 ଚାମଚ। ଡାଇରେକ୍ଟ ଆମେ ଭିନେଗାର ପକାଇବାନି କ୍ଷୀରରେ। ଏଥିରେ ମୁଁ ପାଣି ନେଇଯାଉଛି 2 ଚାମଚ। ଚାଲନ୍ତୁ, କ୍ଷୀରରେ ଏବେ ଆମେ ଦେଇଦେବା ଭିନେଗାର। ମୁଁ ଆଗ ହାଫ୍ ଦେଇଛି, ପଛରେ ଆମେ ୟାକୁ ବ୍ୟବହାର କରିବା। ଦେଖନ୍ତୁ, କ୍ଷୀର ଫୁଟିଯିବ। ଦେଖନ୍ତୁ, ଛେନା ଆମର ଧୀରେ ଧୀରେ ଛିଡ଼ିବା ଆରମ୍ଭ ହେଇଗଲାଣି। ଏବେ ବାକି ରଖିଥିବା ଭିନେଗାରକୁ ଦେଇଦେବା। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ପସନ୍ଦ ଆସିଲେ କମେଣ୍ଟ ବି ଦେବେ। ଦେଖନ୍ତୁ, ଛେନା ଆମର କେତେ ସୁନ୍ଦର ଭାବରେ ବାହାରି ଆସିଛି। ଏବେ ଚାଲନ୍ତୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେଉଛି ଛେନାକୁ। ଏଇଭଳି ଭାବରେ ଆମେ ଛାଣି ନେବା। ଛେନାରୁ ପାଣିକୁ ଅଲଗା କରିଦେବା। ଭଲ ଭାବରେ ଆମେ ୟାକୁ ଚୁପୁଡ଼ି ଦେବା। ଦେଖନ୍ତୁ, ଛେନା ଆମେ ଚୁପୁଡ଼ି ନେଇଛେ। ଏଥିରେ ଆମେ ପାଣି ଦେଇ ଭଲ ଭାବରେ ଧୋଇ ନେବା ଭିନେଗାରର ଖଟା ଅଂଶ ଯିବା ପାଇଁ। ମୁଁ ଭଲ ଭାବରେ ଚୁପୁଡ଼ି ନେଇଛି। ଆକୁ ଗୋଟେ ଥାଳି ଦ୍ୱାରା ତାକୁ ସେଟ୍ କରିଦେବା। ଓଜନିଆ ଗୋଟେ ଜିନିଷ ରଖିଦେବା ୟା ଉପରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ସିଓର ଏକ ଲାଇକ୍ ଦେଇଦେବେ। ଦେଖନ୍ତୁ, ଆମର ବାଦାମ ଛେନା ପ୍ରସ୍ତୁତ ହେଇଯାଇଛି। ଇଏ ଦେହ ପାଇଁ ବହୁତ ଭଲ, ହିତଦାୟକ। ଏଥିରେ ପ୍ରୋଟିନ୍ ବହୁତ ମାତ୍ରାରେ ଭରପୁର ଅଛି। ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ଟେଷ୍ଟ ମଧ୍ୟ ଏହାର ବହୁତ। ଦେଖନ୍ତୁ, ଆମେ ଚାଲନ୍ତୁ କାଟିବା। ଛେନାକୁ କାଟି ନେଇ ଦେଖିବା କିଭଳି ଭାବରେ ଆମର ପ୍ରସ୍ତୁତ ହେଇଛି। ଆପଣ ଚାହିଁଲେ ୟାକୁ ତରକାରୀ ବନେଇକିନି ଖାଇପାରିବେ, ଚିଲି କରିପାରିବେ, ଯାହା ଆପଣଙ୍କ ପସନ୍ଦ ସେଇଆ ବି କରିକିନି ଖାଇପାରିବେ, ନର୍ମାଲ ବି ଖାଇପାରିବେ ୟାକୁ। ଦେଖନ୍ତୁ, କେଉଁ ଭଳିଆ ଭାବରେ ଆମର ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।